ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, କରୋନାକୁ ମାତ ଦେବା ପାଇଁ ଜାରି ରହିଛି ବୈଜ୍ଞାନିକଙ୍କ ପ୍ରୟାସ। ହରିୟାଣା ଓ ପୁନେରେ ଦେଶୀ କରୋନା ଟିକାର ମାନବ ପରୀକ୍ଷଣ ଆରମ୍ଭ। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ। ଲଣ୍ଡନର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ, ଆମେରିକା, ରୁଷିଆ ଓ ଚୀନ କରୋନା ଟିକାର ମାନବ ପରୀକ୍ଷଣ ଆରମ୍ଭ କରିଦେଇଥିବା ବେଳେ ଆମ ଦେଶରେ ମଧ୍ୟ ଭାରତ ବାୟୋଟେକ୍ କମ୍ପାନୀ କୋଭାକ୍ସିନ୍ ଟିକାର ମାନବ ପରୀକ୍ଷଣ ଆରମ୍ଭ କରିଛି। ଆଜି ହରିୟାଣାରେ 3 ଜଣଙ୍କ ଦେହରେ ଏହି ଟିକା ପ୍ରୟୋଗ କରାଯାଇଛି। ଏହି ସପ୍ତାହରେ ପାଟନାର ଏମ୍ସରେ ମଧ୍ୟ ମାନବ ପରୀକ୍ଷଣ କରାଯାଇଛି। ବିନା ପାର୍ଶ୍ୱ ପ୍ରତିକ୍ରିୟାରେ ସଫଳ ପରୀକ୍ଷଣ। ମଣିଷ ଉପରେ କରୋନା ଟିକା କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ହୋଇଯାଇଛି। ରୋହତକର Post Graduate Institute of Medical ସାଇନ୍ସରେ ଏହି ପରୀକ୍ଷଣ କରାଯାଇଛି। ମଣିଷ ଉପରେ ଏହି କ୍ଲିନିକାଲ ଟ୍ରାଏଲର ଏହା ପ୍ରଥମ ପର୍ଯ୍ୟାୟ ବୋଲି କୁହାଯାଉଛି। 3 ଜଣ ଭଲ୍ୟୁଣ୍ଟରଙ୍କ ଶରୀରରେ ଏହି ପରୀକ୍ଷା ହୋଇଥିଲା ଏବଂ ବିନା ପାର୍ଶ୍ୱ ପ୍ରତିକ୍ରିୟାରେ ସେମାନେ ଏହାକୁ ସହ୍ୟ କରିନେଇଥିବା ଜଣାପଡ଼ିଛି। ସିନିୟର ପ୍ରଫେସର ଧ୍ରୁବ ଚୌଧୁରୀଙ୍କ ସୂଚନା ଅନୁସାରେ 8 ଜଣ ଭଲ୍ୟୁଣ୍ଟରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ 3 ଜଣଙ୍କଠାରେ ପରୀକ୍ଷା ପାଇଁ ନିଷ୍ପତ୍ତି ହୋଇଥିଲା। ସେମାନଙ୍କ ଲିଭର ଠିକ୍ସେ କାମ କରୁଛି କି ନାହିଁ ଏବଂ କୌଣସି ଇନଫେକ୍ସନ ଅଛି କି ନାହିଁ, ଏହା ଜାଣିବା ପରେ 3 ଜଣ ଭଲ୍ୟୁଣ୍ଟରକୁ ଦିଆଯାଇଥିଲା ଏହି ଟୀକା। ତେବେ ଟୀକା ଦେବା ପରେ ପ୍ରାୟ 2 ଘଣ୍ଟା ପାଇଁ ସେମାନଙ୍କୁ ଅବଜରଭାସନରେ ରଖାଯାଇଥିଲା। ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ସେମାନଙ୍କଠାରେ ଆଉ କ'ଣ ପ୍ରତିକ୍ରିୟା ଦେଖାଯାଉଛି, ତାହା ଉପରେ ମଧ୍ୟ ନଜର ରଖାଯାଇଛି। ସିନିୟର ପ୍ରଫେସର ଧ୍ରୁବ ଚୌଧୁରୀ କହିଛନ୍ତି, ପଶୁମାନଙ୍କ ଉପରେ ଏହି ଟିକାର ସଫଳ ପରୀକ୍ଷଣ ହୋଇସାରିଛି। ତେବେ ମଣିଷ ଉପରେ ଚାଲିଥିବା କ୍ଲିନିକାଲ ଟ୍ରାଏଲର ପ୍ରକ୍ରିୟା ପାଇଁ 6 ମାସ ସମୟ ଲାଗିବ। ହରିୟାଣା ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ଭିଜ ଟ୍ୱିଟ୍ କରି କହିଛନ୍ତି, କୋଭାକ୍ସିନ୍ର ପରୀକ୍ଷଣ 3 ଜଣଙ୍କ ଉପରେ ହୋଇଛି। ସମସ୍ତେ ଏହାକୁ ସହ୍ୟ କରି ନେଇଛନ୍ତି ଏବଂ ସେମାନଙ୍କଠାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ତେବେ 2 ଦିନ ପୂର୍ବରୁ ପାଟନାର ଏମ୍ସରେ ମଧ୍ୟ କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ହୋଇଥିଲା। 10 ଜଣ ଭଲ୍ୟୁଣ୍ଟରଙ୍କଠାରେ ଏହାର ପ୍ରଥମ ଡୋଜ୍ ଦିଆଯିବ। 14 ଦିନ ବିଶ୍ରାମ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ଏହାର କ'ଣ ରହିଛି ପାର୍ଶ୍ୱ ପ୍ରତିକ୍ରିୟା, ତା ଉପରେ ମଧ୍ୟ ନଜର ରଖାଯାଇଛି। ଦେଖିବା ପରବର୍ତ୍ତୀ ଖବର, ସରକାରୀ ହିସାବକୁ ନେଇ ଦୂତୀଙ୍କ ଆପତ୍ତି। ଦୌଡ଼ ରାଣୀଙ୍କ ପଛରେ 4 କୋଟି 9 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ଗଣମାଧ୍ୟମରେ ପ୍ରେସ୍ ରିଲିଜ୍ ପରେ ଦୂତୀ କହିଲେ, ଅପମାନିତ କରିଛନ୍ତି ସରକାର। ଦୂତୀ ଚାନ୍ଦଙ୍କ ପାଇଁ ଓଡ଼ିଶା ସରକାର କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ତାର ଏକ ହିସାବ ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଦୂତୀ। କହିଛନ୍ତି, ଏହା ତାଙ୍କୁ ଅପମାନ ଦେଇଛି। ସେ ବି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ବୋଲି କହିଛନ୍ତି। ଗତକାଲି ଏକ ହିସାବରେ ଦେଖାଯାଇଥିଲା, ଓଡ଼ିଶା ସରକାର ଦୂତୀ ଚାନ୍ଦଙ୍କ ପାଇଁ 4 କୋଟି 9 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ଧାବିକା ଦୂତୀ ଚାନ୍ଦଙ୍କୁ ଦେଇଥିବା ସହାୟତା ଅର୍ଥ ନେଇ ପ୍ରେସ୍ ବିଜ୍ଞପ୍ତି ଜାରି କରିବା ପରେ ଦେଶରେ ଏଭଳି ପ୍ରଥମ ଥର ଘଟିଥିବା ଦୁଃଖର ସହିତ କହିଛନ୍ତି ଏହି ବିଶ୍ୱସ୍ତରୀୟ ଧାବିକା। ଏପରିକି ସରକାର ଜଣେ କ୍ରୀଡ଼ାବିତ୍ଙ୍କୁ ସହାୟତା ଦେବା ତାଙ୍କ କର୍ତ୍ତବ୍ୟ ଏବଂ ଦାୟିତ୍ୱ ବୋଲି ମଧ୍ୟ କହିଛନ୍ତି ଦୂତୀ ଚାନ୍ଦ। ଏହା ସହ ସେ ବହୁତ କ୍ଷୁବ୍ଧ ହୋଇଛନ୍ତି। କହିଛନ୍ତି, ସରକାରଙ୍କ ଅର୍ଥରେ ସେ ମଉଜ କରିନାହାନ୍ତି। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଜାରି ହୋଇଥିବା ପ୍ରେସ୍ ରିଲିଜରେ ଦୂତୀଙ୍କୁ 2015 ପରଠାରୁ ମୋଟ 4 କୋଟି 9 ହଜାର ଟଙ୍କା ପ୍ରଦାନ କରାଯାଇଛି ବୋଲି ଉଲ୍ଲେଖ କରାଯାଇଛି। ଏଥିରେ ଏସିଆନ୍ ଗେମ୍ 2018 ପରେ ଦିଆଯାଇଥିବା ପ୍ରୋତ୍ସାହନ ଅର୍ଥ, 2015-19 ମଧ୍ୟରେ ଦିଆଯାଇଥିବା ପ୍ରଶିକ୍ଷଣ ଓ ସହାୟତା ଅର୍ଥ ଏବଂ ଟୋକିଓ ଅଲିମ୍ପିକ ପ୍ରସ୍ତୁତି ସହାୟତା ଯୋଡ଼ାଯାଇଛି। ଏହା ସହ ଓଏମ୍ସି ଠାରୁ ନିୟମିତ ଦରମା ଏବଂ ଅନ୍ୟ ସହାୟତା ମିଳୁଥିବା କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ତେବେ ଦେଶର 1 ନମ୍ବର ଧାବିକା ଦୂତୀ ଚାନ୍ଦ ଏବଂ ପ୍ରଶିକ୍ଷଣ ପାଇଁ ଆର୍ଥିକ ସଙ୍କଟରେ ଅଛନ୍ତି। ଏଭଳି ଏକ ଚର୍ଚ୍ଚା ତାଙ୍କର ବିଏମଡବ୍ଲ୍ୟୁ କାର୍ ବିକ୍ରି ପାଇଁ ଫେସବୁକରେ କରିଥିବା ପୋଷ୍ଟ ପରେ ଆରମ୍ଭ ହୋଇଥିଲା। କିନ୍ତୁ ବ୍ୟକ୍ତିଗତ ପୋଷ୍ଟକୁ ନେଇ ସୃଷ୍ଟି ହେଉଥିବା ଏଭଳି ବିବାଦକୁ ନାପସନ୍ଦ କରିଛନ୍ତି ଦୂତୀ ଚାନ୍ଦ। ଓଡ଼ିଶା ସରକାର ତାଙ୍କୁ ଯଥେଷ୍ଟ ସହଯୋଗ ମଧ୍ୟ କରିଥିବା ନେଇ ସ୍ୱୀକାର କରିଛନ୍ତି ଦୂତୀ ଚାନ୍ଦ। ଦେଖିବା ପରବର୍ତ୍ତୀ ଖବର, 4 ଜିଲ୍ଲାରେ ଏବେଠୁ ଝୁଲିଲା ତାଲା, ଲାଗୁ ହେଲା ଲକଡାଉନ। 31 ଜୁଲାଇ ଯାଏଁ ଖୋର୍ଦ୍ଧା, କଟକ, ଯାଜପୁର, ଗଞ୍ଜାମ ଜିଲ୍ଲାରେ ଜାରି ରହିବ ଲକଡାଉନ। ଲେଉଟିଲା ଲକଡାଉନ। ରାଜ୍ୟରେ ପୁଣି ଲାଗୁ ହେଲା ଲକଡାଉନ। 4 ଜିଲ୍ଲାରେ ରାତି 9ଟାରୁ ଲାଗୁ ହୋଇଛି ଲକଡାଉନ। ଖୋର୍ଦ୍ଧା, କଟକ, ଯାଜପୁର, ଗଞ୍ଜାମ ଜିଲ୍ଲାରେ ଲକଡାଉନ ପ୍ରକ୍ରିୟା ଜାରି। ଶୁକ୍ରବାର ରାତିରୁ ଜୁଲାଇ 31 ତାରିଖ ଯାଏଁ 4 ଜିଲ୍ଲାରେ ଝୁଲିଲା ତାଲା। 4 ଜିଲ୍ଲା ସମେତ ରାଉରକେଲା ମହାନଗର ନିଗମ ବି ଲକଡାଉନ ଲାଗୁ ହେଲା।
ତେବେ ଠିକ୍ 9ଟାରୁ ତମାମ ଚାରି ଜିଲ୍ଲାରେ ଏହି ନିୟମ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ଚେକିଂ, ବ୍ଲକିଂ କରି ଲୋକଙ୍କୁ ଘରକୁ ପଠାଉଛି। ତେବେ ଏହି ଲକଡାଉନ ସମୟରେ କୌଣସି ଲୋକ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଜରୁରୀ ସେବା ଛଡ଼ା ଅନ୍ୟ କାହାରିକୁ ବାହାରକୁ ମନା। ତେବେ ପୂର୍ବ ଲକଡାଉନ ତୁଳନାରେ ଏହି ଲକଡାଉନକୁ କଡ଼ାକଡ଼ି କରାଯାଇଛି। ଏହି ସମୟରେ ଟ୍ରେସିଂ, ଯାଞ୍ଚ ଆଦି କରାଯିବ। ଦେଖିବା ପରବର୍ତ୍ତୀ ଖବର, ଲକଡାଉନରେ କ'ଣ ଖୋଲା ଓ କ'ଣ ବନ୍ଦ ରହିବ? ଗ୍ରୋସରୀ, ପରିବା ଓ କ୍ଷୀର ଦୋକାନ ନିର୍ଦ୍ଦିଷ୍ଟ ସମୟ ପାଇଁ ଖୋଲା। ସକାଳ 6ଟାରୁ ଦିନ 1 ଯାଏଁ ଖୋଲା ରହିବ ଏସବୁ ଦୋକାନ। ଔଷଧ ଦୋକାନ ଓ ପେଟ୍ରୋଲ ଟାଙ୍କି ଖୋଲା ରହିବ। ଲୋକଙ୍କ ଯାତାୟାତ ଉପରେ କଟକଣା ଲାଗିବ। ପାଖ ଦୋକାନରୁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ କୁହାଯାଇଛି। ଅଣ୍ଡା, ମାଛ ଓ ମାଂସର ହୋମ୍ ଡେଲିଭରି କରାଯିବ। କୃଷି ଓ ମତ୍ସ୍ୟ ଚାଷ ପୂର୍ବ ଭଳି ଚାଲୁ ରହିବ। ସଂକ୍ରମଣ ରୋକିବାକୁ ସରକାରଙ୍କ ଏହି ସତର୍କତା ଛୋଟ ଛୋଟ ବ୍ୟବସାୟୀଙ୍କୁ ଚିନ୍ତାରେ ପକାଇ ଦେଇଛି। କାରଣ ଜୀବିକା ଚାଲୁଥିବାରୁ ଯନ୍ତ୍ରଣାରେ ଛଟପଟ ହେଉଥିବା ଏହି ବ୍ୟବସାୟୀମାନେ ଅଣ୍ଟା ସଳଖିଲା ବେଳକୁ ପୁଣି ମାଡ଼ି ଆସିଲା 14 ଦିନିଆ ସଙ୍କଟ। ଜୁଲାଇ 31 ତାରିଖ ଯାଏଁ 14 ଦିନିଆ ଲକଡାଉନକୁ ଭୁବନେଶ୍ୱର, କଟକ, ଦ୍ୱୈତନଗରରେ କଡ଼ାକଡ଼ି କରାଯିବ ବୋଲି କହିସାରିଛନ୍ତି ପୋଲିସ କମିଶନର। ଜରୁରୀ କାମ ନଥିଲେ କେହି ବାହାରକୁ ନ ବାହାରିବାକୁ ତାଗିଦ କରାଯାଇଛି। ସପ୍ତାହର ଶେଷ 2 ଦିନ ଶନିବାର ଓ ରବିବାର ସଟ୍ଡାଉନକୁ ଏହି ଚାରୋଟି ଜିଲ୍ଲା ଓ ରାଉରକେଲା ମ୍ୟୁନିସିପାଲିଟିରୁ ହଟାଇ ଦିଆଯାଇଛି। ସେହି ଦିନରେ ଲକଡାଉନର ନୂଆ ନିୟମ ରହିବ। ଦେଖିବା ପରବର୍ତ୍ତୀ ଖବର, ଘରୋଇ ଡାକ୍ତରଖାନାର ଚିକିତ୍ସକଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ। ସମସ୍ତ ନର୍ସିଂ ହୋମ୍ ଓ କ୍ଲିନିକରେ ସ୍ୱତନ୍ତ୍ର ଫିଭର କ୍ଲିନିକ ରଖିବାକୁ ନିର୍ଦ୍ଦେଶ। ଘରୋଇ ଡାକ୍ତରଖାନା ଚିକିତ୍ସକଙ୍କ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଗାଇଡଲାଇନ ଜାରି କରିଛି। ସମସ୍ତ ନର୍ସିଂ ହୋମ୍ ଓ କ୍ଲିନିକରେ ସ୍ୱତନ୍ତ୍ର ଫିଭର କ୍ଲିନିକ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାସ୍କ ପିନ୍ଧିବା ଓ ହାତ ଧୋଇବା ଉତ୍ତମ ବ୍ୟବସ୍ଥା ରହିବ। ରକ୍ତଚାପ ଯାଞ୍ଚ ମେସିନ୍, ଷ୍ଟେଥୋସ୍କୋପ ପ୍ରତି ଯାଞ୍ଚରେ ବିଶୋଧନ କରାଯିବ। ସମସ୍ତ ରୋଗୀଙ୍କ ପଞ୍ଜୀକରଣ ସହ ହଟସ୍ପଟ ଅଞ୍ଚଳରୁ ଆସିଥିବା ରୋଗୀଙ୍କୁ କୋଭିଡ ହସ୍ପିଟାଲକୁ ହେବେ ସ୍ଥାନାନ୍ତର। କରୋନା ସଚେତନତା ନେଇ ଡାକ୍ତରଖାନାରେ ଡିସପ୍ଲେ ବୋର୍ଡ ରହିବ। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖିବା ପରବର୍ତ୍ତୀ ଖବର, ଗଞ୍ଜାମ ପରେ ବଢୁଛି ଭୁବନେଶ୍ୱର ଚିନ୍ତା। ଦିନକରେ 124 ଆକ୍ରାନ୍ତ। ଗତ 9 ଦିନରେ କେବଳ ଭୁବନେଶ୍ୱରରୁ ଚିହ୍ନଟ ହେଲେଣି 518 ଆକ୍ରାନ୍ତ। ଗଞ୍ଜାମ ପରେ ଚିନ୍ତା ବଢ଼ାଇଛି କରୋନା। ଭୁବନେଶ୍ୱରରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଦିନକରେ ଭୁବନେଶ୍ୱରରୁ 124 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 72 ଜଣ ଥିବାବେଳେ ଲୋକାଲ କଣ୍ଟାକ୍ଟ 52 ଜଣ। ଭୁବନେଶ୍ୱରରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1043ରେ ପହଞ୍ଚିଥିବା ବେଳେ ଗତ 9 ଦିନରେ 518 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜୁଲାଇ 9 ତାରିଖରେ 32 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜୁଲାଇ 10ରେ 45 ଜଣ, ଜୁଲାଇ 11ରେ 38 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଜୁଲାଇ 12ରେ 64 ଜଣ ଆକ୍ରାନ୍ତ, ଜୁଲାଇ 13ରେ 14 ଜଣ ଆକ୍ରାନ୍ତ, ଜୁଲାଇ 14ରେ 51 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜୁଲାଇ 15ରେ 90 ଜଣ କରୋନା ଆକ୍ରାନ୍ତ ଭୁବନେଶ୍ୱରରୁ ଚିହ୍ନଟ ହୋଇଥିଲେ। ସେହିପରି ଜୁଲାଇ 16ରେ ଖୋର୍ଦ୍ଧାରୁ 64 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ଭୁବନେଶ୍ୱରରୁ ଥିଲେ 60 ଜଣ। ଦେଖିବା ପରବର୍ତ୍ତୀ ଖବର, ଭୁବନେଶ୍ୱର ମାଛ ମାର୍କେଟରେ ବ୍ୟାପିଲାଣି ମହାମାରୀ କରୋନା। ରାଜଧାନୀର ପ୍ରମୁଖ ମାଛ ମାର୍କେଟ ୟୁନିଟି 4ରେ 7 ମାଛ ଦୋକାନୀ କରୋନା ଆକ୍ରାନ୍ତ ଚିହ୍ନଟ। ମାଛ ହାଟରେ କରୋନା। ରାଜଧାନୀର ପ୍ରମୁଖ ମାଛ ମାର୍କେଟକୁ ସିଲ୍ କରାଯାଇଛି। 7 ଜଣ ମାଛ ଦୋକାନୀଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହେବା ପରେ ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟକୁ ସିଲ୍ କରିଦିଆଯାଇଛି। ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ମାର୍କେଟକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରିଦିଆଯାଇଛି। ଗତ 7 ଦିନ ମଧ୍ୟରେ ଏହି ମାଛ ମାର୍କେଟକୁ ମାଛ ଆଣିବାକୁ ଆସିଥିବା ଲୋକମାନଙ୍କୁ ନିଜ ଆଡୁ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ ବିଏମ୍ସି ପକ୍ଷରୁ ନିବେଦନ କରାଯାଇଛି। ଆପଣ ୟୁନିଟି 4 ମାଛ ମାର୍କେଟରୁ ମାଛ କିଣିଛନ୍ତି କି? ତେବେ ତୁରନ୍ତ ହୋମ୍ କ୍ୱାରେଣ୍ଟାଇନରେ ରୁହନ୍ତୁ। ଏହି ମାଛ ମାର୍କେଟରୁ ଗତ 7 ଦିନ ମଧ୍ୟରେ ମାଛ କିଣିବାକୁ ଆସିଥିବା ଗ୍ରାହକମାନେ ସଚେତନ ହୋଇ ନିଜ ଘରେ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ ବିଏମ୍ସି ପକ୍ଷରୁ ନିବେଦନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଅଙ୍ଗନବାଡି ଓ ଆଶାକର୍ମୀଙ୍କ ପରିବାରକୁ ମିଳିବ ଭତ୍ତା। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଘୋଷଣା। କରୋନା ଡ୍ୟୁଟିରେ ଥିବାବେଳେ ମୃତ୍ୟୁ ହେଲେ ସରକାର ଦେବେ ଭତ୍ତା। ଅଙ୍ଗନବାଡି ଓ ଆଶାକର୍ମୀଙ୍କ ପରିବାରକୁ ମିଳିବ ଭତ୍ତା। ଅଙ୍ଗନବାଡି ଓ ଆଶାକର୍ମୀ କରୋନା ଡ୍ୟୁଟିରେ ଥିବାବେଳେ ମୃତ୍ୟୁ ହେଲେ ତାଙ୍କ ପରିବାର ପାଇଁ ଭତ୍ତା ଘୋଷଣା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କରୋନା ଡ୍ୟୁଟିରେ ଥିବାବେଳେ ମୃତ୍ୟୁ ହେଲେ ସରକାର ଦେବେ ଭତ୍ତା। ଆଶାକର୍ମୀଙ୍କ ନିକଟ ସମ୍ପର୍କୀୟକୁ 5000 ଓ ଅଙ୍ଗନବାଡିଙ୍କ ନିକଟ ସମ୍ପର୍କୀୟକୁ ମିଳିବ 7500 ଟଙ୍କାର ଭତ୍ତା। ଅଙ୍ଗନବାଡି ଓ ଆଶାକର୍ମୀଙ୍କ ନିକଟ ସମ୍ପର୍କୀୟକୁ 60 ବର୍ଷ ହେବା ଯାଏଁ ଏହି ଭତ୍ତା ଯୋଗାଇ ଦିଆଯିବ। ଦେଖିବା ପରବର୍ତ୍ତୀ ଖବର, ଜାତୀୟ ସଂଘରେ ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି। 2022 ସୁଦ୍ଧା ସମସ୍ତେ ରହିବେ ଛାତ ଘରେ। ଶିକ୍ଷାଠୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେବ ସବକା ସାଥ ସବକା ବିକାଶ। ଆଧୁନିକ ବିଶ୍ୱ ପରିସ୍ଥିତିକୁ ଦେଖି ମିଳିତ ଜାତୀୟ ସଂଘର ସଂସ୍କାର ଲାଗି ଆହ୍ୱାନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଜାତୀୟ ସଂଘର ଅର୍ଥନୈତିକ ଓ ସାମାଜିକ ପରିଷଦ ଇକୋସୋକର ଅଧିବେଶନରେ ଉଦ୍ବୋଧନ ଦେଇ ମୋଦି କହିଛନ୍ତି ଯେ ଜାତୀୟ ସଂଘ ଦ୍ୱିତୀୟ ବିଶ୍ୱଯୁଦ୍ଧର ଧ୍ୱଂସ ସ୍ୱରୂପ ଆରମ୍ଭ ହୋଇଥିଲା। ଏବେ ବିଶ୍ୱ କରୋନା ଭାଇରସ ସହ ଲଢୁଛି। ଏଣୁ କରୋନା ପରବର୍ତ୍ତୀ ବିଶ୍ୱ ପାଇଁ ଜାତୀୟ ସଂଘରେ ସଂସ୍କାର ଜରୁରୀ ହୋଇପଡ଼ିଛି। ଏକ ପରିବର୍ତ୍ତିତ ଜାତୀୟ ସଂଘ ହିଁ ମାନବ ଜାତିର ଆଶା ଆକାଂକ୍ଷାକୁ ପୂରଣ କରିପାରିବ। ଏହି ସଂସ୍କାର ପାଇଁ କରୋନା ମହାମାରୀ ଏକ ସୁଯୋଗ ଆଣିଦେଇଛି। ଆମେ ଏହି ସୁଯୋଗ ହାତଛଡ଼ା କରିବା ଉଚିତ ନୁହେଁ। ଅଧିବେଶନରେ ନରୱେର ପ୍ରଧାନମନ୍ତ୍ରୀ ଓ ଜାତୀୟ ସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଯୋଗ ଦେଇଛନ୍ତି। ନିଜର ଅଭିଭାଷଣରେ ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ବହୁ ରାଷ୍ଟ୍ରବାଦ ବା ସବୁ ଦେଶଙ୍କ ସହଯୋଗ ନେଇ ବିଶ୍ୱରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ଜାତୀୟ ସଂଘର ଆରମ୍ଭରୁ ହିଁ ଭାରତ ଏହାର ନିର୍ମାଣ ଓ ଏହାକୁ ସୁଦୃଢ଼ କରିବା ଦିଗରେ ଯୋଗଦାନ ଦେଇ ଆସିଛି। ବିଶ୍ୱ ଜାତିସଂଘ ପ୍ରତିଷ୍ଠାନ 75ତମ ବାର୍ଷିକୀ ପାଳନ କରୁଥିବା ବେଳେ ବହୁ ରାଷ୍ଟ୍ରବାଦ ବା ସବୁ ରାଷ୍ଟ୍ରଙ୍କ ସମ୍ମାନ, ସହଯୋଗ ଓ ଦାୟିତ୍ୱ ଉପରେ ଗୁରୁତ୍ୱ ଦିଆଯିବା ଉଚିତ। ଦେଖିବା ପରବର୍ତ୍ତୀ ଖବର। ହସ୍ପିଟାଲରେ ଭର୍ତ୍ତି ହେଲେ ଐଶ୍ୱର୍ଯ୍ୟା ରାୟ। ଝିଅ ଆରାଧ୍ୟାଙ୍କ ସହ ନାନାବତୀ ହସ୍ପିଟାଲରେ ମା ଝିଅ ଭର୍ତ୍ତି। ପଜିଟିଭ ଚିହ୍ନଟ ପରେ ଉଭୟ ଘରେ ସଙ୍ଗରୋଧରେ ଥିଲେ। ହସ୍ପିଟାଲରେ ଭର୍ତ୍ତି ହେଲେ ଐଶ୍ୱର୍ଯ୍ୟା ରାୟ। ଝିଅ ଆରାଧ୍ୟା ବଚ୍ଚନଙ୍କ ସହ ନାନାବତୀ ହସ୍ପିଟାଲରେ ଭର୍ତ୍ତି ହେଲେ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। କରୋନା ରୋଗ ଚିହ୍ନଟ ହେବା ପରେ ଘରେ ସଙ୍ଗରୋଧରେ ଥିଲେ ମା ଐଶ୍ୱର୍ଯ୍ୟା ରାୟ ଏବଂ ଝିଅ ଆରାଧ୍ୟା। ଉଭୟଙ୍କଠାରେ ସାମାନ୍ୟ କରୋନା ଲକ୍ଷଣ ଦେଖିବାକୁ ମିଳିଛି। ତେବେ ପ୍ରାୟ ଗୋଟିଏ ଘଣ୍ଟା ତଳେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପୂର୍ବରୁ ଅମିତାଭ ବଚ୍ଚନ ଏବଂ ଅଭିଷେକ ବଚ୍ଚନ ନାନାବତୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଅମିତାଭ ବଚ୍ଚନଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହେବା ପରେ ପୁଅ ଅଭିଷେକ, ବୋହୂ ଐଶ୍ୱର୍ଯ୍ୟା ଏବଂ ନାତୁଣୀ ଆରାଧ୍ୟା ବଚ୍ଚନଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଥିଲା। ତେବେ ଜୟା ବଚ୍ଚନଙ୍କ ରିପୋର୍ଟ ନେଗେଟିଭ ଆସିଥିଲା। ଡାକ୍ତର ଐଶ୍ୱର୍ଯ୍ୟା ଓ ଆରାଧ୍ୟାଙ୍କୁ ଘରେ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦେଇଥିଲେ। ଆଉ ଆଜି ଉଭୟଙ୍କୁ ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ତନାଘନା ଜାରି। ପତ୍ନୀ ବିଦ୍ୟାଶ୍ରୀଙ୍କ ସହ ବାପା ମାଙ୍କୁ ଦୀର୍ଘ 3.5 ଘଣ୍ଟା ପଚରାଉଚରା କଲା ଜିଆରପିର 5 ଜଣିଆ ଟିମ୍। ଆଦିତ୍ୟ ଦାସ ମୃତ୍ୟୁ ମାମଲାର ଜୋରଦାର ହୋଇଛି ତଦନ୍ତ। ଆଜି ପତ୍ନୀ ବିଦ୍ୟାଶ୍ରୀ, ବାପା ଓ ମାଙ୍କୁ ଦୀର୍ଘ 3.5 ଘଣ୍ଟା ଜେରା କରିଛନ୍ତି ତଦନ୍ତକାରୀ ଦଳ। ଜିଆରପି ଏସିପି ଚନ୍ଦ୍ରଶେଖର ସାହୁଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ତଦନ୍ତ କରିବାକୁ ଆଦିତ୍ୟଙ୍କ ଘରେ ପହଞ୍ଚିଥିଲା। ତାଙ୍କ ଘରେ ପରିବାରର ଏହି ତିନି ଜଣ ପତ୍ନୀ, ବାପା ଓ ମାଙ୍କୁ ଦୀର୍ଘ ସମୟ ଧରି ଜିଆରପିର ତଦନ୍ତକାରୀ ଦଳ ଜେରା କରିଥିଲେ। ତେବେ ସମସ୍ତ ଦିଗରୁ ମାମଲାର ତଦନ୍ତ କରୁଥିବା କହିଛନ୍ତି ଡିଏସ୍ପି ଚନ୍ଦ୍ରଶେଖର ସାହୁ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସିଦ୍ଧାନ୍ତରେ ଉପନୀତ ହୋଇନାହିଁ ବୋଲି ସେ କହିଛନ୍ତି। ପୂର୍ବରୁ ଆଦିତ୍ୟ ଦାସଙ୍କ ଦୁଇ ସାଙ୍ଗ ପପୁ ଓ ବିକାଶଙ୍କୁ ମଧ୍ୟ ଜେରା କରିସାରିଛି ଜିଆରପି। ଅନ୍ୟପଟେ ଲିଙ୍ଗରାଜ ଷ୍ଟେସନ ନିକଟରେ ରେଳ ଧାରଣାରେ ଆଦିତ୍ୟଙ୍କ ମୃତଦେହ ମିଳିଥିଲା। ତେବେ ସେହିଦିନ ପୁରୁଷୋତ୍ତମ ଏକ୍ସପ୍ରେସ କୌଣସି ଧକ୍କା ଦେଇନଥିବା ଏହାର ଚାଳକ ବିଷ୍ଣୁ ଚରଣ ସେଠୀ ସୂଚନା ଦେଇଥିଲେ। ଅନ୍ୟପଟେ ସେହି ସମୟରେ ଅତିକ୍ରମ କରିଥିଲା ଆଉ ଗୋଟିଏ ପାର୍ସଲ ଟ୍ରେନ୍ ଓ ମାଲଗାଡ଼ି। ତେବେ ଏବେ ବି ରହସ୍ୟ ଭିତରେ ରହିଛି ଆଦିତ୍ୟଙ୍କ ମୃତ୍ୟୁ। ଦେଖିବା ପରବର୍ତ୍ତୀ ଖବର। ଭାଙ୍ଗରୁ ପ୍ରସ୍ତୁତ ମେଡିସିନ ଦେବ କ୍ୟାନ୍ସର ଯନ୍ତ୍ରଣାରୁ ମୁକ୍ତି। କ୍ୟାନ୍ସରର ଚିକିତ୍ସାରେ ଏବେ ଏକ ନୂଆ ଆଶା ନଜର ଆସୁଛି। ଯେଉଁ ଭାଙ୍ଗ ଏପର୍ଯ୍ୟନ୍ତ ନିଶା ଭାବେ ଜଣାଯାଉଥିଲା, ସେହି ଭାଙ୍ଗ ଏବେ କ୍ୟାନ୍ସରରେ ପୀଡ଼ିତ ରୋଗୀଙ୍କୁ ଆଶ୍ୱସ୍ତି ଦେବ। ଏକ ଖବର ଅନୁସାରେ Council of Scientific Industrial Research CSIR O Indian Institute of Integrative Medicine IIIM ଭାଙ୍ଗ ଗଛକୁ କ୍ୟାନ୍ସରର ଚିକିତ୍ସା ପାଇଁ ମେଡିସିନ ପ୍ରସ୍ତୁତ କରିଛି। ଏବେ ଏହାର ଟ୍ରାଏଲ କରାଯାଉଛି। ଏହା ବ୍ୟତୀତ ମେଡିସିନ ନେଇ ଅନେକ ରିସର୍ଚ୍ଚ ମଧ୍ୟ କରାଯାଉଛି। ଏହି ରିସର୍ଚ୍ଚ ଜରିଆରେ ସାମ୍ନାକୁ ଆସିଛି କି କ୍ୟାନ୍ସର ରୋଗୀ ପାଇଁ ଭାଙ୍ଗ ବହୁତ ପ୍ରଭାବଶାଳୀ ଏବଂ ଯନ୍ତ୍ରଣା ନିବାରକ। ଏନେଇ ଏହି ମେଡିସିନ ପ୍ରସ୍ତୁତ ଓ ଭାଙ୍ଗ ଉପରେ ରିସର୍ଚ୍ଚ କରୁଥିବା ଡାକ୍ତର ଦିଲୀପ ମାଣ୍ଡେ କୁହନ୍ତି ଯେ ରିସର୍ଚ୍ଚ ପ୍ରାୟ ନିଜ ଅନ୍ତିମ ପର୍ଯ୍ୟାୟରେ ଅଛି। ପଶୁଙ୍କ ଉପରେ ଏହାର ପରୀକ୍ଷଣ ସଫଳ ହୋଇଛି ଏବଂ ଏବେ ମଣିଷଙ୍କ ଉପରେ ଏହାର ବ୍ୟବହାର କରାଯାଉଛି। କ୍ୟାନ୍ସରର ଚିକିତ୍ସାରେ ପ୍ରଭାବଶାଳୀ କୁହାଯାଉଥିବା ଏହି ମେଡିସିନକୁ ଇଞ୍ଜେକ୍ସନ, ଟ୍ୟାବଲେଟ୍, ଲିକ୍ୱିଡ ଥ୍ରୀ ରୂପେ ଅଣାଯିବ। କୁହାଯାଉଛି କି କ୍ୟାନ୍ସର ରୋଗୀଙ୍କୁ ଏହି ମେଡିସିନରେ ବହୁତ ଆରାମ ମିଳିବ। ଆଇଆଇଆଇଏମ୍ର ସୂଚନା ଅନୁସାରେ ଭାଙ୍ଗର ନିଶା କରୁଥିବା ଅଂଶ ବ୍ୟତୀତ ମଧ୍ୟ ଅନ୍ୟ ଅଂଶ ଅଛି, ଯାହାକି ରୋଗର ମେଡିସିନ ଭାବେ କାମରେ ଆସିବ। କୁହାଯାଉଛି କି ଏହାକୁ ମେଡିସିନ ଭାବେ ସେବନ କଲେ ଏହାର କୌଣସି ବି ସାଇଡ୍ ଇଫେକ୍ଟ ହେବନି। ଭାରତରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କ୍ୟାନ୍ସର ଇଣ୍ଡିଆ.orgର ଆକଳନ ଅନୁସାରେ ଦେଶରେ କ୍ୟାନ୍ସରରେ ପୀଡ଼ିତ ଲୋକଙ୍କ ଅନୁମାନିକ ସଂଖ୍ୟା 25 ଲକ୍ଷ ଓ ପ୍ରତିବର୍ଷ କ୍ୟାନ୍ସରରେ 7 ଲକ୍ଷରୁ ଅଧିକ ନୂଆ ରୋଗୀ ସାମ୍ନାକୁ ଆସୁଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଲକଡାଉନ ବେଳେ ଖୋଲିବ ବ୍ୟାଙ୍କ, କିନ୍ତୁ ବ୍ୟାଙ୍କର କର୍ମଚାରୀଙ୍କ ସଂଖ୍ୟା 25%ରୁ ଅଧିକ ହେବ ନାହିଁ। କଟକ ଭୁବନେଶ୍ୱର କମିଶନରେଟ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏ ବାବଦରେ ସୂଚନା ଦେଇଛନ୍ତି। ଏଥିପାଇଁ ବ୍ୟାଙ୍କ କର୍ମଚାରୀମାନେ ବ୍ୟାଙ୍କକୁ ଯିବାବେଳେ ପରିଚୟପତ୍ର ସାଙ୍ଗକୁ ବ୍ୟାଙ୍କ ମ୍ୟାନେଜରଙ୍କ ଲିଖିତ ପତ୍ର, ଯେଉଁଥିରେ 25% କର୍ମଚାରୀ ତାଲିକାରେ ଆପଣଙ୍କ ନାଁ ଥିବ, ପୁଲିସ କର୍ମଚାରୀଙ୍କୁ ଦେଖାଇବେ। ଏହା ବ୍ୟତୀତ ଯେଉଁମାନଙ୍କୁ ବ୍ୟାଙ୍କ ମ୍ୟାନେଜର ଡାକି ନାହାନ୍ତି, ସେମାନେ ଆସିବେ ନାହିଁ। ଏହି ଅନୁମତି ପତ୍ର କେବଳ ଘରୁ ବ୍ୟାଙ୍କକୁ ଯିବା ପାଇଁ ଏବଂ ବ୍ୟାଙ୍କରୁ ଘରକୁ ଯିବା ପାଇଁ ପ୍ରଯୁକ୍ତ ହେବ। କମିଶନର ସ୍ପଷ୍ଟ କରିଛନ୍ତି ଯେ ବ୍ୟାଙ୍କ କର୍ମଚାରୀ ଏହାକୁ ବ୍ୟବହାର କରି ପନିପରିବା କିଣିପାରିବେ ନାହିଁ କି ବନ୍ଧୁ ସମ୍ପର୍କକୁ ଭେଟି ପାରିବେ ନାହିଁ। ସେହିପରି ଇନ୍ସୁରାନ୍ସ ଅଫିସ ସବୁ ବନ୍ଦ ରହିବ। ସେହିପରି IT କମ୍ପାନୀମାନେ କେବଳ 10% କର୍ମଚାରୀଙ୍କୁ ନେଇ ଅଫିସକୁ ଡାକିପାରିବେ। ଅନ୍ୟ କର୍ମଚାରୀମାନେ ଘରୁ କାମ କରିପାରିବେ। ଯଦି କର୍ମଚାରୀଙ୍କ ଉଦ୍ଦିଷ୍ଟ ସଂଖ୍ୟାରୁ ଅଧିକ କର୍ମଚାରୀ ଆସନ୍ତି, ତେବେ ଅନୁମତିକୁ ବିରୋଧ କରୁଛନ୍ତି ବୋଲି ଧରି ନିଆଯିବ। ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ସେମାନେ ନିଜ ପରିଚୟ ପତ୍ର ବ୍ୟବହାର କରିବେ ଓ ଏକ ମୋବିଲାଇଜେସନ ଲେଟର ମଧ୍ୟ ଦେଖାଇବାକୁ ପଡ଼ିବ। ସେହିପରି ଭୁବନେଶ୍ୱର ସହର ବାହାରକୁ କେହି ଯିବେ ନାହିଁ କି ସହର ଭିତରକୁ କେହି ଆସିବେ ନାହିଁ। ଯଦି ଆବଶ୍ୟକ କାର୍ଯ୍ୟ ପାଇଁ ଆସୁଥାନ୍ତି, ତେବେ ଆପଣଙ୍କୁ ପାସ୍ ଆବଶ୍ୟକ। ଯିଏ ପାସ୍ ଚାହିଁବେ, ସେମାନେ ପୋଲିସ କଣ୍ଟ୍ରୋଲ ରୁମ୍ 100କୁ କଲ୍ କରିପାରିବେ ଓ SMS ମାଧ୍ୟମରେ ମଧ୍ୟ ପାସ୍ ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର, ସେପ୍ଟେମ୍ବର ବେଳକୁ ଆସିଯିବ କରୋନା ଟିକା। ଥରେ ନେଲେ 2 ବର୍ଷ ଯାଏଁ ସଂକ୍ରମଣ ଭୟ ନାହିଁ। କରୋନା ଭାଇରସର ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଛି। ବୈଜ୍ଞାନିକମାନେ ପୁରା ଦମରେ ଏହାର ଭ୍ୟାକ୍ସିନ୍ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି। ଭାରତ ସହ ଚୀନ, ଆମେରିକା, ବ୍ରିଟେନ, ରୁଷ ସମେତ ଅନେକ ଦେଶରେ କରୋନା ଭ୍ୟାକ୍ସିନ୍ ତିଆରି କରିବା ପାଇଁ ଜୋରସୋରରେ ଗବେଷଣା ଚାଲିଛି। ରୁଷ ଏହାର ପ୍ରଥମ ଭ୍ୟାକ୍ସିନ୍ ପ୍ରସ୍ତୁତ କରୁଥିବା ଦାବି କରିଛି। ମଣିଷଙ୍କ ଉପରେ ଏହାର ଟ୍ରାଏଲ ସଫଳ ହୋଇଥିବା କହିଛି। ତେବେ ସବୁକିଛି ଠିକ୍ଠାକ୍ ରହିଲେ ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ଭ୍ୟାକ୍ସିନ୍ ବଜାରରେ ଉପଲବ୍ଧ ହେବ। ରୁଷର ଏହି ୟୁନିଭର୍ସିଟି ସମସ୍ତ ପର୍ଯ୍ୟାୟ ପରୀକ୍ଷଣ ଠିକ୍ଠାକ୍ ଭାବେ କରିଥିବା ଦାବି କରିଛି। ରୁଷର ଦାବି ଅନୁସାରେ ଏହି ଭ୍ୟାକ୍ସିନର ନାମ ଗାମ୍ କୋଭିଡ ଭ୍ୟାକ୍ ଲିଓ। ସେଚେନୋଭ ୟୁନିଭର୍ସିଟିରେ ଏହି ଭ୍ୟାକ୍ସିନ୍ ପ୍ରସ୍ତୁତ କରାଯାଇଛି। ଏହି ଭ୍ୟାକ୍ସିନ୍ ନେବା ପରେ ଦୀର୍ଘ ସମୟ ପର୍ଯ୍ୟନ୍ତ କରୋନା ବିରୋଧରେ ପ୍ରତିରୋଧକ ଶକ୍ତି ହୋଇଯିବ ବୋଲି ଏହାର ଗବେଷକମାନେ ଦାବି କରିଛନ୍ତି। ଅତି କମରେ 2 ବର୍ଷ ପର୍ଯ୍ୟନ୍ତ କରୋନା ବିରୋଧରେ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ ବୋଲି ରୁଷର ଏହି ୟୁନିଭର୍ସିଟି ଦାବି କରିଛି। ସେଚେନୋଭ ୟୁନିଭର୍ସିଟିର Institute of Medical Parasitology, Tropical and Vector Borne ଡିଜିଜ୍ର ନିର୍ଦ୍ଦେଶକ ଆଲେକ୍ଜାଣ୍ଡାର ଲୁକାସୋଭ ଏହାର ସଫଳ ପରୀକ୍ଷଣ କରାଯାଇଥିବା ଦାବି କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପ୍ଲାଜମା ଡୋନେଟ୍ କରୁଥିବା ବ୍ୟକ୍ତିଙ୍କୁ ସରକାରଙ୍କ ସ୍ୱତନ୍ତ୍ର ଉପହାର। କରୋନା ଭାଇରସ ଯୋଗୁଁ ସଂକ୍ରମଣ ମାମଲା ବଢ଼ିବାରେ ଲାଗିଛି। ଏହା ସହ ପ୍ଲାଜମାର ବେଶୀ ଦରକାର ପଡ଼ିଛି। କରୋନା ସଂକ୍ରମିତ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ପ୍ଲାଜମାର ବହୁତ ଜରୁରୀ ରହିଛି। ଏଣୁ କର୍ଣ୍ଣାଟକ ସରକାର ଏହି ନିଷ୍ପତ୍ତି ନେଇଛନ୍ତି କି ପ୍ଲାଜମା ଡୋନେଟ୍ କରିବା ବ୍ୟକ୍ତିଙ୍କୁ 500 ଟଙ୍କା ରାଶି ଦିଆଯିବ। ଏହା ଏଥିପାଇଁ କରାଯାଇଛି କି ଲୋକେ ଅଧିକରୁ ଅଧିକ ପ୍ଲାଜମା ଡୋନେଟ୍ କରିପାରିବେ। ଏହା ଏକ ପ୍ରକାର ପୁରସ୍କାର ଯାହା ଲୋକଙ୍କୁ ଦିଆଯିବ। କର୍ଣ୍ଣାଟକର ମେଡିକାଲ ଶିକ୍ଷା ମନ୍ତ୍ରୀ କେ ସୁଧାକର କହିଛନ୍ତି କି କର୍ଣ୍ଣାଟକରେ 17,390 ସଂକ୍ରମିତ ଥିବା ଏବେ ସୁଦ୍ଧା ରିପୋର୍ଟ ଆସିସାରିଛି। ଏଥିରେ ପାଖାପାଖି 5000 ଲୋକ ବେଙ୍ଗାଲୁରୁର। ଏହି କାରଣରୁ ସଂକ୍ରମଣର ଚିକିତ୍ସା କରିସାରିଥିବା ଲୋକଙ୍କ ପ୍ଲାଜମା କରୋନା ସଂକ୍ରମଣ ଚିକିତ୍ସାରେ ବହୁତ ସହାୟକ ହେବ। ଏହି କାରଣରୁ ଆମେ ଚାହୁଁଛୁ କି ଲୋକେ ସ୍ୱଇଚ୍ଛାରେ ପ୍ଲାଜମା ଦାନ କରନ୍ତୁ। ଏଥିପାଇଁ ସେମାନଙ୍କୁ ପୁରସ୍କାର ରାଶି 5000 ଟଙ୍କା ମଧ୍ୟ ଦିଆଯିବ। ସୂଚନା ଯେ ସବୁଠୁ ପ୍ରଥମେ ପ୍ଲାଜମା ଟ୍ରିଟମେଣ୍ଟର ନିଷ୍ପତ୍ତି ଦିଲ୍ଲୀ ସରକାରଙ୍କ ଦ୍ୱାରା ନିଆଯାଇଥିଲା। ବର୍ତ୍ତମାନ ଦିଲ୍ଲୀରେ ଦୁଇଟି ପ୍ଲାଜମା ବ୍ୟାଙ୍କ ରହିଛି। Delhi Institute of Liver and Biliary Sciences ଦେଶର ପ୍ରଥମ ପ୍ଲାଜମା ବ୍ୟାଙ୍କ ହୋଇଛି। ଏଲ୍ଏନ୍ଜେପି ହସ୍ପିଟାଲରେ ମଧ୍ୟ ଦ୍ୱିତୀୟ ପ୍ଲାଜମା ଖୋଲି ସାରିଛି। ଏହା ସହ ଓଡ଼ିଶାରେ ମଧ୍ୟ ପ୍ଲାଜମା ବ୍ୟାଙ୍କର ଆରମ୍ଭ କରାଯାଇଛି। ତ ଫ୍ରେଣ୍ଡସ୍, ଏଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ପୁଣି ଦେଖାହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.